ମୁଁ ଖାଲି ଦୋହଲିଛି ଭାଉଜକୁ ଧରି, ନାଚିନି। ଆଉ ଏ ବୁଢ଼ା ବୟସରେ ସେ ବି ବୁଢ଼ୀ ଧୋତଡ଼ି, ମୁଁ ବି ଧୋତଡ଼ା, ଆଉ ଖାଲି ଦୋହଲିଛୁ ଟିକେ ଖୁସିରେ। ବୋହୁ ବିୟୁଟିଫୁଲ, ଆର ବୋହୁ ବି ବଢ଼ିଆ ଥିଲେ, ସୁନ୍ଦର, ସେ ଇଞ୍ଜିନିୟର ଥିଲେ। ଏ ବୋହୁ ବି ବିୟୁଟିଫୁଲ। କାଲି ଆଇଁଷ ଫାଇଁଷ ସବୁ ହେଇଥିଲା, କୁକୁଡ଼ା ହେଇଥିଲା, ଚିଙ୍ଗୁଡ଼ି ହେଇଥିଲା। ଯେ ମୋର ସୋମବାର ମୁଁ ଯେତେବେଳେ ମୁଁ ଦେଖିକି ଦେଶୀ କୁକୁଡ଼ା ମୋ ପାଇଁ ଫାଡ଼ିଆ ହେଇଥିଲା, ଚୁଙ୍ଗୁଡ଼ି କଙ୍କଡ଼ାକୁ ରାମ୍ପିବାକୁ ଆଣେ, ମୋ ସ୍ତ୍ରୀ ମତେ କହିଲା, "ଏଇ, ବନ୍ଦ କର, ପୁଅ ବାହାର ଅରୁଆ ଖାଇବ।" ଅବଢ଼ା ବି ଯାଇଥିଲା। ଅବଢ଼ା ମୁଁ ଖାଏନି ଭାଇ ପିଲାଟି ଦିନୁ, ଅରୁଆ ମୋର ଭୟ। ମୁଁ ବାଧ୍ୟ ହେଇ ମୋ ସ୍ତ୍ରୀ କଥାରେ ମୋ ପୁଅ ପାଇଁ ଅରୁଆ ଖାଇକି ଆସିଲି। ମୋ ପୁଅ ଆଗରୁ ବିବାହ ହେଇଥିଲା। ସେ ବୋହୂକୁ, ତା ବାପାକୁ, ତା ପରିବାରକୁ ମୁଁ ଧନ୍ୟବାଦ ଦେଉଛି। ସେ ହାଇଲି ଏଜୁକେଟେଡ୍ ଫ୍ୟାମିଲି, ଅଭିଜାତ ଫ୍ୟାମିଲି। ଆମର ଆପୋଷ ସମାଧାନରେ ସମାଧାନ ହେଇଗଲା। ଲୋକ କେସ୍ ଉଡ଼ି ଉଡ଼ି ଯାଉଛନ୍ତି, ଆମକୁ କେସ୍ କରିବାକୁ ପଡ଼ୁନି। ଉଭୟ ପରିବାର ବସି ଡିସାଇଡ୍ କରିଦେଲେ ଏବଂ ରଫାନାମା ବି ହେଇଗଲା, କେସ୍ ବି ଫାଇନାଲ ହେଇଗଲା। ତାପରେ ମୋ ପୁଅର ବାହାଘର ହେଲା। ଯେତେବେଳେ ବାହାଘର ଡେଟ୍ ହୁଏ, ଆମେ ଆରେଞ୍ଜ ମ୍ୟାରେଜ, ଲଭ୍ ମ୍ୟାରେଜ ନୁହଁ। ସେକ୍ରେଟାରୀ ଜଣେ ଉଚ୍ଚ କର୍ମଚାରୀଙ୍କ ଝିଅ, ସେ ବି ବମ୍ବେରେ ଗୋଟେ ବ୍ୟାଙ୍କରେ ମ୍ୟାନେଜର ଅଛନ୍ତି। ଭଦ୍ର ମହିଳା, ଭଦ୍ର ଫ୍ୟାମିଲି। ଆମ ପୁଅ ଡିସାଇଡ୍ କଲା, ବାପା ବିବାହ ହବ, ମୁଁ କାହାରିକୁ ଡାକିବି, କେବଳ ମୋ ପରିବାର ଭିତରେ, ମୋ କୁଟୁମ୍ବ ଭିତରେ। ତେଣୁ ଆମର ଜୋଇଁମାନେ, ପିଉସୀମାନେ, ଭଉଣୀମାନେ, ନାତି ନାତୁଣୀମାନେ, ଇଏ କେବଳ ବଡ଼ ପଳେଇଛି ଆମେରିକା, ସମସ୍ତେ ଆମେ କାଲି ରହି ପରିବାର ଭିତରେ, ବାହାର ଲୋକ କେହି ନାହାନ୍ତି। ତାର ବିବାହ ଅତି ଶାନ୍ତିରେ, ସରଳ ଭାବେ, ସାଦା ଭାବେ ସମାପ୍ତ ହେଇଛି। ହେ ଜଗନ୍ନାଥ, ହେ ଆଲ୍ଲା, ଯୀଶୁ, ବୁଦ୍ଧ, ହେ ନାନକ, ହେ ଦୁର୍ଗା, ହେ ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ, ମୋ ପୁଅ ବୋହୂକୁ ଆଶୀର୍ବାଦ ଦିଅ, ତାଙ୍କ ଜୀବନ ଆନନ୍ଦରେ କର। ଭୋଜି ଦବା ମୋ ପିଲାଦିନୁ ଚରିତ୍ର, ମୋ ବାପାର ଥିଲା, ମୋ ଜେଜେର ଥିଲା। ମୋର ଯେତେ ଗୁଡ଼ିଏ ବାହାଘର ହେଇଛି, ଏ ପ୍ରସାଦ ହରିଚନ୍ଦ୍ର ବାହାଘର 70,000 ଲୋକ ଖାଇଥିଲେ। ବଡ଼ ଶିବ ଭଞ୍ଜ, ସେ ବିଜେପି ବାଲା, 50,000 ଲୋକ ଖାଇଥିଲେ। ମୋ ବାହାଘର ମୋ ବାପା ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ସତପୁର ମହାନ୍ତି, ନନ୍ଦିନୀ ଦେବୀ ସମସ୍ତେ ଡାକିକିରି 10,000 ଲୋକ ଖାଇବାକୁ ଦେଇଥିଲେ। ଏତେ ଲୋକ ନଥିଲେ। ଯେତେ ଝିଅ ପୁଅ ମୋର ହଜାର, 10,000, 20,000 ଦିଏ, ମୁଁ ରାଜି ମୋ ପୁଅ ପାଇଁ। ସେ କହିଲା, ବାପା ମୁଁ ବୋଲଗଡ଼ ଲୋକଙ୍କୁ ଡାକିପାରିବିନି, ମୁଁ ଖୋର୍ଦ୍ଧା ଲୋକଙ୍କୁ ଡାକିପାରିବିନି, ମୁଁ ଜଟଣୀ ଲୋକଙ୍କୁ ଡାକିପାରିବିନି, ମୁଁ ଏକାମ୍ବରରୁ ଡାକିପାରିବିନି, ମଧ୍ୟମରୁ ଡାକିପାରିବିନି, ଯଦି ବାଲିପାଣି ଡାକିବି, ଯଦି ଡାକିବି ଲକ୍ଷେ ଲୋକଙ୍କୁ ଡାକିବି। ମୁଁ କହିଲି ମୁଁ ରାଜି ଅଛି, ଲକ୍ଷେ ଲୋକ ଡାକ। ଲିଙ୍ଗରାଜ ରଖିଛନ୍ତି, ତୋ ବାପାକୁ ଷ୍ଟ୍ରଙ୍ଗଲି ରଖିଛନ୍ତି। ମଟନ ଖୁଆଇଦବା, ଦେଶୀ କୁକୁଡ଼ା ଖୁଆଇଦବା, ଚୁଙ୍ଗୁଡ଼ି ଖୁଆଇଦବା, କଙ୍କଡ଼ା ଖୁଆଇଦବା, ଫଳମୂଳ ଖୁଆଇଦବା, ଯାହା ଯେ ଖାଇବ ଖୁଆଇଦବା, ଖାଲି ତୁ କହ, ଡାକା ଆରମ୍ଭ କରିବା। ବାପା ଆମ ପରିବାର ଭିତରେ ହବ, ମୁଁ କାହାରି। ଆଉ ସେ ପୁଅ ଯଦି ଚାହୁଁଛି, କାଲି ଆଇଁଷ ଫାଇଁଷ ସବୁ ହେଇଥିଲା, କୁକୁଡ଼ା ହେଇଥିଲା, ଚିଙ୍ଗୁଡ଼ି ହେଇଥିଲା। ଯେ ମୋର ସୋମବାର ମୁଁ ଯେତେବେଳେ ମୁଁ ଦେଖିକି ଦେଶୀ କୁକୁଡ଼ା ମୋ ପାଇଁ ଫାଡ଼ିଆ ହେଇଥିଲା, ଚୁଙ୍ଗୁଡ଼ି କଙ୍କଡ଼ାକୁ ରାମ୍ପିବାକୁ ଆଣେ, ମୋ ସ୍ତ୍ରୀ ମତେ କହିଲା, "ଏଇ, ବନ୍ଦ କର, ପୁଅ ବାହାର ଅରୁଆ ଖାଇବ।" ଅବଢ଼ା ବି ଯାଇଥିଲା। ଅବଢ଼ା ମୁଁ ଖାଏନି ଭାଇ ପିଲାଟି ଦିନୁ, ଅରୁଆ ମୋର ଭୟ। ମୁଁ ବାଧ୍ୟ ହେଇ ମୋ ସ୍ତ୍ରୀ କଥାରେ ମୋ ପୁଅ ପାଇଁ ଅରୁଆ ଖାଇକି ଆସିଲି। ନା ନା, ମୁଁ ଖାଲି ଦୋହଲିଛି ଭାଉଜକୁ ଧରି, ନାଚିନି। ଆଉ ଏ ବୁଢ଼ା ବୟସରେ ସେ ବି ବୁଢ଼ୀ ଧୋତଡ଼ି, ମୁଁ ବି ଧୋତଡ଼ା, ଆଉ ଖାଲି ଦୋହଲିଛୁ ଟିକେ ଖୁସିରେ। ବୋହୁ ବିୟୁଟିଫୁଲ, ଆର ବୋହୁ ବି ବଢ଼ିଆ ଥିଲେ, ସୁନ୍ଦର, ସେ ଇଞ୍ଜିନିୟର ଥିଲେ। ଏ ବୋହୁ ବି ବିୟୁଟିଫୁଲ, କିଛି ଅସୁନ୍ଦର ନୁହଁ।
ବୋହୂକୁ ରାଜନୀତିକୁ ଆଣିବେ?
ନା ନା, ରାଜନୀତି ସେ ବ୍ୟାଙ୍କ ମ୍ୟାନେଜର ସେ।